Hey guys, welcome to Bijay Academy YouTube ଚ୍ୟାନେଲରେ। ଆଜି ଆମେ ଡିସ୍କସନ୍ କରିବା +3 second year third sem ପାଇଁ ଉଦ୍ଦିଷ୍ଟ ମେଜର ପେପର 7 ବା 7ର ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ର 8 ନମ୍ବର କ୍ୱେଶ୍ଚିନ୍, ସରି, ୟୁନିଟ୍ 2ର 8 ନମ୍ବର କ୍ୱେଶ୍ଚିନ୍ ହବ୍ସଙ୍କ ବିଷୟରେ, ହବ୍ସଙ୍କ ବ୍ୟକ୍ତିବାଦୀ ତତ୍ତ୍ୱ ବିଷୟରେ ଆଲୋଚନା କର। Discuss the individual of Hobbes ବା ତା ଅର୍ରେ ବି କ୍ୱେଶ୍ଚିନ୍ ଆସିପାରେ। ହବ୍ସ ଜଣେ ବ୍ୟକ୍ତିବାଦୀ ଦାର୍ଶନିକ ଥିଲେ, ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। Hobbes was an individualist, analyse କର। ହେଲା, ଏଇ ଉପରେ କ୍ୱେଶ୍ଚିନ୍ ପଡ଼ିପାରେ। ତ ଆମେ କ'ଣ ଲେଖିବା? ଉତ୍ତରରେ ଲେଖିବା, ଅଖଣ୍ଡ ଅସୀମ ସାର୍ବଭୌମ ତତ୍ତ୍ୱ ପୃଷ୍ଠପୋଷକ ଥମାସ ହବ୍ସ ଆଧୁନିକ ପାଶ୍ଚାତ୍ୟ ରାଜନୈତିକ ଦର୍ଶନର ଉଚ୍ଚ ସ୍ଥାନ ଅଧିଷ୍ଠିତ ହୋଇଛନ୍ତି। ମାକିଆଭେଲି ଓ ବୋଦାଙ୍କ ପରି ହବ୍ସ ଐତିହାସିକ ପଦ୍ଧତିକୁ ଅନୁସରଣ କରିନାହାନ୍ତି, ବରଂ ଅସୀମ ସାର୍ବଭୌମତ୍ୱ ଏବଂ ଧର୍ମ ନିରପେକ୍ଷତାକୁ ସେ ସମୀକ୍ଷା କରିବା ପାଇଁ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିଛନ୍ତି। ହବ୍ସ ସାର୍ବଭୌମତ୍ୱ କର୍ତ୍ତୃପକ୍ଷଙ୍କ ଅଖଣ୍ଡ ଅସୀମ କ୍ଷମତା ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଥିଲେ ମଧ୍ୟ ବାସ୍ତବରେ ସେ ଜଣେ ବ୍ୟକ୍ତିବାଦୀ ଦାର୍ଶନିକ ହିସାବରେ ପରିଗଣିତ। ତାଙ୍କ ନିରଙ୍କୁଶ ସାର୍ବଭୌମତ୍ୱକୁ ତତ୍ତ୍ୱ ବ୍ୟକ୍ତି ସ୍ୱାଧୀନତା ଅଧିକାରକୁ ସୁରକ୍ଷିତ ପାଇଁ ଉଦ୍ଦିଷ୍ଟ। ହବ୍ସ ତାଙ୍କ ପୁସ୍ତକ ଲେଭିଆଥାନ ଦ୍ୱାରା ତାଙ୍କ ବ୍ୟକ୍ତିବାଦୀ ତତ୍ତ୍ୱର ଅବତାରଣା କରିଛନ୍ତି। ସାବାଇନଙ୍କ ମତରେ ହବ୍ସକୁ ଜଣେ ବ୍ୟକ୍ତିବାଦୀ ଉପଯୋଗିତାବାଦୀ ଦାର୍ଶନିକ କୁହାଯାଏ। ଡଙ୍ଗିନଙ୍କ ମତରେ ହବ୍ସ ଜଣେ ବାସ୍ତବରେ ତତ୍ତ୍ୱ ଅଟେ। ହବ୍ସଙ୍କ ସ୍ୱାର୍ଥଠାରୁ ହିଁ ସେ ତାଙ୍କର ରାଜନୈତିକ ଦର୍ଶନ ଆରମ୍ଭ କରିଛନ୍ତି। କେତେଗୁଡ଼ିଏ ଦାର୍ଶନିକମାନଙ୍କ ମତରେ ହବ୍ସଙ୍କର ରାଜନୈତିକ ଦର୍ଶନ ଦର୍ଶନ ଏବଂ ସମୂହବାଦର ମିଶ୍ରଣ ଅଟେ। ଏହି ବ୍ୟକ୍ତିବାଦଠାରୁ ଆରମ୍ଭ ହୋଇ ସମୂହବାଦରେ ଶେଷ ହୋଇଛି। ହବ୍ସଙ୍କ ସାମାଜିକ ଚୁକ୍ତି ତତ୍ତ୍ୱ ବ୍ୟକ୍ତିବାଦ ଉପରେ ଆଧାରିତ। ହବ୍ସଙ୍କ ମତରେ ପ୍ରକୃତି ରାଜ୍ୟରେ ମନୁଷ୍ୟ ଜୀବନ ନିଃସଙ୍ଗ, ଅସହାୟ, କଦର୍ଯ୍ୟ, ପଶୁ ସଦୃଶ ଓ କ୍ଷଣଭଙ୍ଗୁର ଥିଲା। ହବ୍ସଙ୍କ ମତରେ ପ୍ରାରମ୍ଭରେ ମଣିଷ ଆତ୍ମରକ୍ଷା ପାଇଁ, ନିଜର ପରିସ୍ଥିତି ବଜାୟ ରଖିବା ପାଇଁ, ପ୍ରକୃତି ରାଜ୍ୟର ଉଭୟଙ୍କ ପରିସ୍ଥିତି, ସରି, ଭୟଙ୍କର ପରିସ୍ଥିତିକୁ ନିଜକୁ ମୁକ୍ତ କରିବାକୁ ଚାହିଁଲେ। ଏଥିପାଇଁ ସେ ଅନ୍ୟମାନଙ୍କ ସହିତ ସାମାଜିକ ଚୁକ୍ତି ସ୍ଥାପନ ଚୁକ୍ତି କଲା। ହବ୍ସଙ୍କ ମତରେ ମଣିଷ ସ୍ୱାର୍ଥପର। ପ୍ରକୃତି ରାଜ୍ୟରେ ମଣିଷ କେବଳ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଉଦ୍ୟମ କରୁଥିଲା। ନିଜର ସ୍ୱାର୍ଥକୁ ଅକ୍ଷୁଣ୍ଣ ରଖିବା ପାଇଁ, ନିଜର ଧନ ଜୀବନକୁ ସୁରକ୍ଷିତ ରଖିବା ପାଇଁ ମଣିଷ ସାମାଜିକ ଚୁକ୍ତିର ସ୍ୱାକ୍ଷର କରିଛି। ସାମାଜିକ ଚୁକ୍ତି ମାଧ୍ୟମରେ ମଣିଷ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଗୋଷ୍ଠୀଙ୍କୁ ନିଜର କ୍ଷମତା ଏହି ସର୍ତ୍ତରେ ଅର୍ପଣ କରିଛି ଯେ ସେ ଶାନ୍ତି ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ମଣିଷର ଜୀବନକୁ ସୁରକ୍ଷିତ କରିପାରିବ। ଏହିପରି ଭାବରେ ମଣିଷ ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ହିଁ ସାର୍ବଭୌମ କର୍ତ୍ତୃପକ୍ଷ ସୃଷ୍ଟି କରିଛି। କିନ୍ତୁ ସାମାଜିକ ଚୁକ୍ତି ଦ୍ୱାରା ଏକ ସଭ୍ୟ ସମାଜ ସୃଷ୍ଟି ହୋଇଥିଲେ ମଧ୍ୟ ମନୁଷ୍ୟ ତା'ର ବ୍ୟକ୍ତିଗତ ସ୍ୱାର୍ଥ ଦ୍ୱାରା ପରିଚାଳିତ। ରାଷ୍ଟ୍ର କେବଳ ଦଣ୍ଡର ଭୟରେ ଥିଲେ ତା ବାହ୍ୟ ଶକ୍ତି ପ୍ରଭାବରେ ମନୁଷ୍ୟର ବାହ୍ୟ କାର୍ଯ୍ୟକଳାପକୁ ନିୟନ୍ତ୍ରିତ କରିଥାଏ। ତାଙ୍କ ମତରେ ସାର୍ବଭୌମ କର୍ତ୍ତୃପକ୍ଷ ବ୍ୟକ୍ତିମାନଙ୍କ ନିରାପତ୍ତା ରକ୍ଷା କରିଥାଏ। ଏହି ଉଦ୍ଦେଶ୍ୟ ପାଇଁ ସଭ୍ୟ ସମାଜ ଓ ସାର୍ବଭୌମ କର୍ତ୍ତୃପକ୍ଷ ସୃଷ୍ଟି ହେଇଛି। ଚୁକ୍ତି ପାଇଁ ରାଷ୍ଟ୍ର ତିଷ୍ଠି ରହିଛି। ହବ୍ସଙ୍କ ମତରେ ମଣିଷ ତା'ର ଅଧିକାର ଗୁଡ଼ିକ ସାର୍ବଭୌମ କର୍ତ୍ତୃପକ୍ଷ ଅର୍ପଣ କରିଛନ୍ତି, କିନ୍ତୁ ମଣିଷ ତା'ର ଶରୀର ଉପରେ ଅଧିକାର ଏବଂ ଏକ ସ୍ଥାନରୁ ଆଉ ଏକ ସ୍ଥାନକୁ ଗତି କରିବାର ଅଧିକାର, ଯେଉଁ ଅଧିକାର ଗୁଡ଼ିକ ବାଦ ଦେଲେ ମନୁଷ୍ୟ ବଞ୍ଚିପାରେ ନାହିଁ, ସେ ଅଧିକାର ଗୁଡ଼ିକ ମନୁଷ୍ୟ ନିଜ ପାଖରେ ରଖିଥାଏ। ପ୍ରକୃତି ରାଜ୍ୟର ମନୁଷ୍ୟ ସ୍ୱାର୍ଥପର, ଭୟାଳୁ ଥିଲା। ଅନ୍ୟର ସ୍ୱାର୍ଥ ପାଇଁ ତା'ର ସ୍ୱାର୍ଥ ବାଧା ପ୍ରାପ୍ତ ହେଉଥିଲା। ସେ ସଂଘର୍ଷ କରିବାକୁ ପଛଘୁଞ୍ଚା ଦେଉନଥିଲା। ତେଣୁ ସେ ଚୁକ୍ତି ମାଧ୍ୟମରେ ସାର୍ବଭୌମ କର୍ତ୍ତୃପକ୍ଷ ନିକଟରେ ତା'ର ଅଧିକାର ଗୁଡ଼ିକ ଅର୍ପଣ କଲା। ଏହି ସର୍ତ୍ତରେ ସାର୍ବଭୌମ କର୍ତ୍ତୃପକ୍ଷ ତା'ର ଧନ ଜୀବନକୁ ସୁରକ୍ଷିତ କରିବା ସଙ୍ଗେ ସଙ୍ଗେ ତାଙ୍କ ଜୀବନର ସୁଖ ସୁବିଧା, ସ୍ୱାଚ୍ଛନ୍ଦ୍ୟ ଇତ୍ୟାଦି ଯୋଗାଇ ଦେବେ। ହବ୍ସ ତାଙ୍କ ରାଜନୈତିକ ଦର୍ଶନରେ ସାମୂହିକ କଲ୍ୟାଣ ପ୍ରଗତି ଅପେକ୍ଷା ବ୍ୟକ୍ତିର ସ୍ୱାର୍ଥ, ନିରାପତ୍ତା ଓ ସୁରକ୍ଷା ଉପରେ ବେଶୀ ଗୁରୁତ୍ୱ ଦେଇଥାନ୍ତି। ବ୍ୟକ୍ତିର ସ୍ୱାଧୀନତା, ନିରାପତ୍ତା, ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ହବ୍ସ ସାର୍ବଭୌମ ତତ୍ତ୍ୱକୁ ଅସୀମ ଅଖଣ୍ଡ କ୍ଷମତାର ଅଧିକାରୀ କରାଇଛନ୍ତି। ଯଦି ସାର୍ବଭୌମ କର୍ତ୍ତୃପକ୍ଷ ବ୍ୟକ୍ତିର ଜୀବନ ଏବଂ ସ୍ୱାଧୀନତାକୁ ସୁରକ୍ଷା ଦେବାରେ ବିଫଳ ହୁଅନ୍ତି, ତାହେଲେ ବ୍ୟକ୍ତି ସାର୍ବଭୌମ କର୍ତ୍ତୃପକ୍ଷକୁ ପ୍ରତିରୋଧ କରିପାରିବେ। ହବ୍ସ ସାମାଜିକ ଚୁକ୍ତି ତତ୍ତ୍ୱ ବ୍ୟକ୍ତିବାଦୀ ତତ୍ତ୍ୱ ଉପରେ ଆଧାରିତ। ହବ୍ସଙ୍କ ମତରେ ସଭ୍ୟ ସମାଜ ସୃଷ୍ଟି ପାଇଁ, ସଭ୍ୟ ସମାଜରେ ଶାନ୍ତି ପ୍ରତିଷ୍ଠା ପାଇଁ, ଅରାଜକତାକୁ ସମାଜର ସମୂଳେ ନାଶ କରିବା ପାଇଁ ବ୍ୟକ୍ତି ସ୍ୱାଧୀନତାକୁ ସଂକୁଚିତ କରିବା ଆବଶ୍ୟକ। ନହେଲେ ପ୍ରତ୍ୟେକ ମନୁଷ୍ୟ ନିଜର ସ୍ୱାର୍ଥ ସାଧନ ପାଇଁ ଉଦ୍ୟମ କରିବେ। ଫଳରେ ସେମାନେ ମଧ୍ୟରେ କୌଣସି ସଂଘର୍ଷ ଲାଗି ରହିବ। ପରିଣାମ ସ୍ୱରୂପ ମଣିଷର ପ୍ରକୃତି ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବ। ଫଳରେ ସାର୍ବଭୌମ କର୍ତ୍ତୃପକ୍ଷ ଆଇନ ମାଧ୍ୟମରେ ମଣିଷର ବାହ୍ୟ କାର୍ଯ୍ୟକଳାପ ନିୟନ୍ତ୍ରଣ କରିବା ଆବଶ୍ୟକ। କିନ୍ତୁ ଆଇନ ପ୍ରଣୟନ କଲାବେଳେ ସାର୍ବଭୌମ କର୍ତ୍ତୃପକ୍ଷ ପ୍ରାକୃତିକ ଆଇନ ସମ୍ମାନ ପ୍ରଦର୍ଶନ କରିବା ଆବଶ୍ୟକ। ତାଙ୍କ ଦ୍ୱାରା ପ୍ରଣୀତ ଆଇନ ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ନାଗରିକମାନଙ୍କର ନିରାପତ୍ତା ରକ୍ଷା କରିଥାଏ। ଏହିପରି ଭାବରେ ହବ୍ସ ସାର୍ବଭୌମ କର୍ତ୍ତୃପକ୍ଷ ବ୍ୟକ୍ତିର ସ୍ୱାର୍ଥ ରକ୍ଷା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଏହିପରି ଭାବରେ ହବ୍ସ ସାର୍ବଭୌମ କର୍ତ୍ତୃପକ୍ଷ ଶାସନ ଗୁରୁତ୍ୱ ଆରୋପ କରିଛନ୍ତି। ହବ୍ସଙ୍କ ମତରେ ରାଷ୍ଟ୍ର ମତରେ ବ୍ୟକ୍ତିର କଲ୍ୟାଣ ସମାଜର କଲ୍ୟାଣ ସାଧିତ ହୋଇପାରିବ, କାରଣ ସମାଜର ବ୍ୟକ୍ତିବିଶେଷଙ୍କୁ ନେଇ ଗଠିତ। ରାଷ୍ଟ୍ର ଦ୍ୱାରା, ରାଷ୍ଟ୍ରର ସାର୍ବଭୌମ କର୍ତ୍ତୃପକ୍ଷ ଦ୍ୱାରା ପ୍ରଣୀତ ଆଇନ ଦ୍ୱାରା ମନୁଷ୍ୟର କାର୍ଯ୍ୟକଳାପ ନିୟନ୍ତ୍ରିତ ହେବା ଦ୍ୱାରା ବ୍ୟକ୍ତିର ଧନ ଜୀବନ ସୁରକ୍ଷିତ ହୋଇ ବ୍ୟକ୍ତିର ମଙ୍ଗଳ ସାଧିତ ହୋଇପାରିବ। ଏଥିପାଇଁ ହବ୍ସ ତାଙ୍କର ସାର୍ବଭୌମ କର୍ତ୍ତୃପକ୍ଷ ଦ୍ୱାରା ଅଖଣ୍ଡ କ୍ଷମତା ଉପରେ ଜୋର ଦେଇଛନ୍ତି। ହବ୍ସଙ୍କ ବ୍ୟକ୍ତିବାଦୀ ତତ୍ତ୍ୱ ମଧ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ଥିବା ସମାନତାକୁ ପ୍ରକଟ କରିଛି। ହବ୍ସଙ୍କ ମତରେ ପ୍ରତ୍ୟେକ ମନୁଷ୍ୟ ଜନ୍ମରୁ ସମାନ ଅଟନ୍ତି। କାହାର ବୃଦ୍ଧି ଅନ୍ୟମାନଙ୍କ ଠାରୁ ବା ତୁଳନାରେ ଅଧିକ ହେଲା ବେଳେ କାହାର ଶାରୀରିକ ଶକ୍ତି ଅଧିକ ସମାନ ଅଟେ। କିନ୍ତୁ ସାଧାରଣ ଭାବରେ ଦେଖିବାକୁ ଗଲେ ସେମାନେ ସମସ୍ତେ ପ୍ରାୟ ସମାନ। ହବ୍ସଙ୍କ କଥା ଅନୁସାରେ ପ୍ରକୃତି ମଣିଷକୁ ମନରେ ଶରୀର ସ୍ତରରେ ଏପରି ସମାନ କରି ଗଢ଼ି ତୋଳିଛି ଯେ ସେମାନଙ୍କ ମଧ୍ୟରେ ସମାନତା ପରିଲକ୍ଷିତ ହୁଏ। କିନ୍ତୁ ଯେତେବେଳେ ସେ ଦେଖେ ତାର ଜଣେ ସାଥୀ ଅଧିକ ବଳବାନ, ଅଧିକ ମାନସିକ ଶକ୍ତି ସମ୍ପନ୍ନ ଜନ୍ମ ହୋଇଛି, ସେ ସମସ୍ତଙ୍କୁ ଏକ ବୋଲି ଭାବିପାରେ ନାହିଁ କିମ୍ବା ସରି, କିନ୍ତୁ ବାସ୍ତବରେ ସମସ୍ତ ଏକ ଅଟନ୍ତି। ବାସ୍ତବରେ ସମସ୍ତେ ଏକ ଅଟନ୍ତି। ଗୋଟିଏ ଦୁର୍ବଳ ଲୋକର ଶାରୀରିକ ଶକ୍ତି ବଳବାନ ଲୋକ ଅପେକ୍ଷା କମ୍ ହେଲେ ମଧ୍ୟ ନିଜର ବୁଦ୍ଧି ଦ୍ୱାରା, ଗୁପ୍ତ ମନ୍ତ୍ରଣା ଦ୍ୱାରା କିମ୍ବା ଅନ୍ୟମାନଙ୍କ ସହିତ ମିଶି ବଳବାନ ଲୋକର ଆକ୍ରମଣକୁ ପ୍ରତିବାଦ କରିବା ସଙ୍ଗେ ସଙ୍ଗେ ବଳବାନ ଲୋକଙ୍କୁ ଧରାଶାୟୀ ମଧ୍ୟ କରାଯାଇପାରେ। ଏଥିପାଇଁ ହବ୍ସ କହିଛନ୍ତି ଯେ ଯେହେତୁ ସବୁ ମନୁଷ୍ୟ ସମାନ, ଏଥିପାଇଁ ସଭ୍ୟ ସମାଜ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯିବା ଆବଶ୍ୟକ। ଏହିପରି ଭାବରେ ଏହା ସ୍ପଷ୍ଟ ହୋଇଥାଏ ଯେ ହବ୍ସଙ୍କ ରାଜନୈତିକ ଦର୍ଶନ ମନୁଷ୍ୟର ବ୍ୟକ୍ତିଗତ ସ୍ୱାର୍ଥ ପ୍ରଭାବ ପରିଲକ୍ଷିତ ହୋଇଥାଏ। ଡଙ୍ଗିଙ୍କ ମତରେ ହବ୍ସଙ୍କର ରାଜନୈତିକ ଦର୍ଶନ ବ୍ୟକ୍ତିବାଦୀ ଦର୍ଶନ ଦୁଇ ଦୁଇ ବୋଲି ଦୁଇଟି ବିଷୟରେ ସ୍ପଷ୍ଟ ହୋଇଛି। ସେଗୁଡ଼ିକ ହେଲା, ଏକ ହେଉଛି ହବ୍ସଙ୍କ ପ୍ରକୃତି ରାଜ୍ୟ ସମ୍ବନ୍ଧୀୟ ତତ୍ତ୍ୱ ତାଙ୍କର ବ୍ୟକ୍ତିବାଦୀ ଚିନ୍ତାଧାରା ବିଷୟରେ ସୂଚନା ପ୍ରଦାନ କରେ। ଦୁଇ ହେଉଛି ରାଷ୍ଟ୍ରର ଲକ୍ଷ୍ୟ ହେଉଛି ବ୍ୟକ୍ତିର ଧନ ଜୀବନର ସୁରକ୍ଷା କରିବା। ହବ୍ସଙ୍କ ଏହି ଉକ୍ତିରେ ମଧ୍ୟ ତାଙ୍କର ବ୍ୟକ୍ତିବାଦୀ ଚିନ୍ତାଧାରା ବିଷୟରେ ସୂଚନା ମିଳେ। ୱେଫରଙ୍କ ମତରେ ରାଜନୈତିକ ଚିନ୍ତନ ଇତିହାସରେ ହବ୍ସ ହେଉଛନ୍ତି ବୋଧହୁଏ ସର୍ବଶ୍ରେଷ୍ଠ ବ୍ୟକ୍ତିବାଦୀ। ଏହା ଥିଲା 8 ନମ୍ବର ବିଶିଷ୍ଟ କ୍ୱେଶ୍ଚିନ୍ ବା ହବ୍ସଙ୍କର ବ୍ୟକ୍ତିବାଦୀ ସିଦ୍ଧାନ୍ତ ଉପରେ। ଆମେ ପରବର୍ତ୍ତୀ ସମୟରେ ହବ୍ସଙ୍କ ରାଜନୈତିକ ଦର୍ଶନ ଉପରେ ଡିସ୍କସନ୍ କରିବା। ରହିଲି, ଧନ୍ୟବାଦ।